ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ମା ବନଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଏଇଟା ମୋର୍ ବନଦୁର୍ଗାଙ୍କ ପାଖରେ ଆଶା ଆଉ ବିଶ୍ୱାସ। ଦେଖୁନ୍, ଏଇଟା ଆମେ ଏଇଟା ନବରାତ୍ରିର ସନ୍ଧ୍ୟା ଦର୍ଶନ ଲାଗି ଏଇଟା ଯାଉଛୁଁ। ଆଉ ଏଛେନ୍ ଏଇଟା ବଜା ବାଜଲାନ, ଆଉ ବଜା ବାଜିଲେ ଇନ ସମସ୍ତେ 7 ବଜେ ସମସ୍ତେ ଇନ ଆମେ ମାନେ ପାଖର ପାଖର ସମସ୍ତେ ଇନକେ ଯାଏସୁଁ। ଆଉ ଏଇଟା ଆମେ ସମସ୍ତେ ଏଇଟା ଯାଉଛୁଁ ଏଛେନ୍କା ସବୁ ଆଳତି ହେବା ବୋଲିକିରି। ଦେଖୁନ୍, ଏଇଟା ସମସ୍ତେ ଆମେ ଏଇଟା ଭିତରକେ ଏଇଟା ଯାଉଛୁଁ। ଏଇଟା ଆମର୍ ଘର ସାଇଡ଼୍ରେ ଗୋଟେ ନାନୀ ଆନ୍, ମୁଇଁ ତାକୁ କହୁଛେଁ, ନାନୀ ଇଆଡ଼େ ଦେଖ, ତମର ଫଟୋ ଉଠାମି ଆଉ ଛାଡ଼ମି ବ୍ଲଗ୍ ଇଏରେ ଛାଡ଼ମି, ଭିଡ଼ିଓ ଛାଡ଼ମି ବୋଲିକି ଏଇଟା ତାକୁ କହୁଛେଁ। ସେ ହସୁଛନ୍ ଏଇଟା, ଏଇଟା ଠିଆ ହେଇ ଦେଉଛନ୍ ଟିକେ ଫେର୍। ହଁ, ଏଇଟା ଆମର୍ ପାଖର ପାଖର ଆମେ ଇନ ସମସ୍ତେ ଏଇଟା ଇନ ଅଛୁଁ। ଦେଖୁନ୍, ଏଇଟା ଦେଖୁନ୍, ମା ବନଦୁର୍ଗା ଭିତରେ ଯେନ୍ ଅଛନ୍, ସେ ଲେଡ଼ିଜ୍ଟା ଯେନ୍ ଅଛନ୍, ପୂଜା କରୁଛନ୍। ଏଇଟା ଆକ୍ଚୁଆଲି ତାକର୍ ମନ୍ଦିର ଏ। ଆଉ ସେମାନେ ଏଇଟା ପୂଜା ମାନେ ନବରାତ୍ରିରେ ତାକର୍ ହିଁ ପୂଜା ହେସି। ସେମାନେ ହିଁ ଏଇଟା ମାନେ ଇଏ ବସନ୍ ଇନ। ଆର୍ 9 ଦିନ ତକ୍ ସେମାନେ ଇନ ପୂଜା କରସନ୍। ଦେଖୁନ୍, ଭିତରେ ଏଇଟା ସବୁ ଏନ୍ତା ଇଏ କରାହେଇଛେ ସବୁଆଡ଼େ। ଆଉ ବହୁତ ବଢ଼ିଆ ସଜା ହେଇଥିଲା ମନ୍ଦିର ପୁରା। ଆଳତି ଟାଇମ୍ ବହୁତ ଲୋକ ଆଳତି ଦଉଛନ୍। ଏଟା ଆସି ବସଲେନ, ଗୋଟେ ଗୋଟେ କରି ଏଟା ଆସୁଛନ୍। ଏଟା ଆଳତି ଷ୍ଟାର୍ଟ ହେଲା। ମଙ୍ଗଳବାର ଦିନ ବହୁତ ଭିଡ଼ ହେଇଥିଲେ। ଏଇଟା ତ ଟିକେ କମ୍ ଭିଡ଼ ହେଇଛନ୍, ବାକି ମଙ୍ଗଳବାର ଦିନ ବହୁତ ଭିଡ଼ ହେଇଥିଲେ, ପଶି ନାଇଁ ହଉଥିଲା ଭିତରକେ। ଏଇଟା ବି ଗୋଟେ ନାନୀ ଆନ୍ ପାଖର, ତାକୁ ବି କହିଲି ବେଲେ ସେଇଟା ହସୁଥିଲେ, ଏଇଟା ଦେଖ ବୋଲିକିରି। ଏଇଟା 9 ଦିନ ତକ୍ ସମସ୍ତେ ଆମର ପାଖର ପାଖର ଯାଇକିରି ସମସ୍ତେ ପୁରା ସମସ୍ତେ ଭେଟ ବି ହେସୁଁ, ସେନ ଭେଟ ଘାଟ ହେସୁଁ ସମସ୍ତେ ମନ୍ଦିରରେ। ସବୁବେଲେ ତ ଭେଟି ନାଇଁ ହୁଏ ବୋଲେ ହେଥିର୍ ଲାଗି 9 ଦିନ ତକ୍ ସମସ୍ତେ ଯାଏସନ୍ ମନ୍ଦିରକେ ଆଉ ସନ୍ଧ୍ୟା ଦର୍ଶନ କରିକିରି ବି ଆଏସନ୍। ଯେନ୍ମାନେ ଦୀପ ବସେଇଛନ୍, ଯେନ୍ମାନେ ଇଏ କରୁଛନ୍, ସେମାନେ ସବୁବେଲେ ଯା ଆସ କରୁଛନ୍। ବାକି ଆମେ ତ ସନ୍ଧ୍ୟା ଟାଇମ୍ରେ ଖାଲି ଯାଉଛୁଁ। ଏଇଟା ମନ୍ଦିରର ପୂଜାରୀ ଆନ୍। ଆଉ ଏଇ ଯେନ୍ ଦୀପ ଧରିଛନ୍ଟା, ଏଇଟା ଯେନ୍ ଯାର୍ ମନ୍ଦିର ଏ, ସେମାନେ ଏଇଟା ମା ଆଉ ତାକର ପୁଅ ଆନ୍। ଦଶହରା ମାସଟା ମାନେ ଇନୁ ନବରାତ୍ରି 9 ଦିନ ତକ୍ ପୂଜା ହଉଛେ ବୋଲିକିରି ମାନେ ସମସ୍ତଙ୍କୁ ବହୁତ ଭଲ୍ ଲାଗୁଛେ। ପ୍ରାୟ ଇନୁ କେହି କେନ୍ସି ଆଡ଼େ ନାଇଁ ଯାନ୍ 9 ଦିନ ତକ୍। ନବରାତ୍ରି ସରିଲେ ଯାଇ ଫିର୍ ଯେ ଯେନ୍ ଆଡ଼େ ଯିବାର କଥା ଯାଏସନ୍। ଇ ସାଇଡ୍ ଆଡ଼େ ଯେନ୍ ପାର୍ଶ୍ୱ ଦେବା ଦେବୀ ଥିସନ୍, ଏଇଟା ସବୁଆଡ଼େ ଏଇଟା ମାନେ ମନ୍ଦିରର ଚାରିଆଡ଼େ ଏଇଟା ପୁରା ସବୁଆଡ଼େ ଦେଖାବେ ଆଳତି। ପ୍ରାୟ ଅଧା ଘଣ୍ଟା 45 ମିନିଟ୍ ତକ୍ ପୁରା ଆଳତି ହେସି। ସବୁଦିନ ବହୁତ ଭିଡ଼ ହଉଛି।
ବାକି ମଙ୍ଗଳବାର ଦିନ ବହୁତ ଭିଡ଼ ହେଉଥିଲା, ପୁରା ପଶି ନାଇଁ ହେଉଥିଲା। ଏଇଟା ମୋର୍ ମାମୁଁ ଶ୍ୱଶୁରର ପୁଅ ବହନ, ଦାଦା ନାନୀ ଦୁଇଟା ଆସିଛନ୍ ଟାଉନରୁ। ଏଇଟା ଯେନ୍ମାନେ କହୁଛନ୍ ଟିକେ ମହାପ୍ରଭୁଙ୍କର ଭୋଗ ଲଗେଇ ଦେବାର୍ ଲାଗି, ସେ ଲଗେଇ ଦଉଛନ୍। ନନା ବାହାରେ ପୂଜା କରୁଛନ୍, ଆରତି କରୁଛନ୍ ବୋଲିକି ସେ ବି ମାନେ ଇଏ କରିଦଉଛନ୍, ସେନ ଟିକେ ଭୋଗ ଲଗେଇ ଦଉଛନ୍। ଆଉ ଭିତରକେ ଏଛେନ୍କା କାହାକେ ଛାଡ଼ି ନାଇଁ ଦିଅନ୍। ଚାରିଆଡ଼େ ବାଉଁଶ ଏନ୍ତା ବାନ୍ଧିକି ରଖିଦେଇଥିସନ୍, ବାହାରେ ପୂଜା ହଉଥିସି ବୋଲିକିରି, ଆଉ ଭିତରକେ କାହାକେ ନାଇଁ ଛାଡ଼ି ଦିଅନ୍। ଆଉ ମୁଇଁ ସମସ୍ତଙ୍କୁ କହୁଛେଁ, ଦିନେ ହେଲେ ଆସିକିରି ମା ବନଦୁର୍ଗାଙ୍କର ସନ୍ଧ୍ୟା ଟାଇମ୍ରେ କମ୍ ସେ କମ୍ ଆରତି ଦେଖିକିରି ଯାଉନ୍। ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବି। ଦେଖୁନ୍, ଏଟା ଆରତି ସରିଲା। ଏଇଟା ନନା ସମସ୍ତଙ୍କୁ ଏଇଟା ଆଶୀର୍ବାଦ କରୁଛନ୍। ଏଇଟା ଦେଖୁନ୍ ସାଇଡ୍ ଆଡ଼େ। ଏଇଟା ସମସ୍ତେ ଦୀପମାନେ ବସେଇଛନ୍। ଯେନ୍ମାନେ ଏଇଟା ନବରାତ୍ରି ଉପାସ କରୁଛନ୍, ସେମାନେ ଏଇଟା ସମସ୍ତେ ଏଇଟା ଦୀପ ବସେଇଛନ୍। ଆଉ ଦୀପ ବସାଲା ପରେ ମନ୍ଦିରକେ ତିନି ଥର ଚାରି ଥର ଯିବାକେ ପଡ଼୍ସି। ସେଥିର୍ଲାଗି ବୋଲିକିରି ମୁଇଁ ତ ନାଇଁ ପାରେ ଦୁକାନ ଲାଗି ବୋଲିକିରି, ହେଥିର୍ଲାଗି ଖାଲି ସନ୍ଧ୍ୟା ଟାଇମ୍ରେ ଯାଇକିରି ଟିକେ ଆରତି ଦେଖିକିରି ଆଏସି। ଦେଖୁନ୍, ଏଇଟା ସବୁ ଏଇଟା ଟିକେ ମାନେ ଖାଲି ହେଲା ପରେ ଟିକେ ଫଟୋ ଉଠାଲି। ଏଇଟା ଟିକେ, ଏଇଟା ତ ଉଠେଇ ନାଇଁ ହଉଥିଲା, ସବୁଆଡ଼େ ଲୋକମାନେ ଥିଲେ। ଏଇଟା ଏନ୍ତା କଟା ହେଇଥିସି, ହେଥିର୍ଲାଗି ଭିତରକେ କାହାକେ ଯାଇ ନାଇଁ ଦିଅନ୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ please like, share and subscribe କରୁନ୍। ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଜନଉନ୍।